ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର MV 70 ଓ ପଛୁଆ ଅଞ୍ଚଳ ଭାବେ ପରିଚିତ ପଡ଼ିଆ ବ୍ଲକର ଗୋରଖପଲ୍ଲୀ ଗାଁ। ଏହି ଉଭୟ ଗାଁରେ ବସବାସ କରନ୍ତି ପ୍ରାୟ 200 ଆଦିବାସୀ ପରିବାର। ତେବେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ସବୁ ପ୍ରକଳ୍ପ ଏଠି ଫେଲ୍। କେବଳ 4ଟି ଟ୍ୟୁୱେଲ୍ ଉପରେ ଆଦିବାସୀଙ୍କ ଭରସା, ସେଥିରେ ପୁଣି ଆଇରନ୍ଯୁକ୍ତ ପାଣି। ତେବେ ଏହି ଗ୍ରାମବାସୀଙ୍କ ଲାଗି ଜଳଦୂତ ହୋଇ ଆସିଛନ୍ତି ସମାଜସେବୀ ଉତ୍ତମ ମଲ୍ଲିକ। ଗାଁରେ ଏକ ବୋରୱେଲ୍ ଖୋଳି ସେଥିରେ ୱାଟର ପ୍ୟୁରିଫାୟର ବସାଇବାର ବିଡ଼ା ଉଠାଇଛନ୍ତି ଉତ୍ତମ ମଲ୍ଲିକ। ଇତିମଧ୍ୟରେ ମାଲକାନଗିରି ଜିଲ୍ଲାର ସାଲମେରିକୁଣ୍ଡା, ଗୋରଖପାଲି, MV 88 ଗାଁରେ ଏମିତି ୱାଟର ପ୍ୟୁରିଫାୟର ନିର୍ମାଣ କରିଛନ୍ତି ଉତ୍ତମ ମଲ୍ଲିକ। ଉତ୍ତମ ମଲ୍ଲିକଙ୍କ ଏପରି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ଉତ୍ତମ ମଲ୍ଲିକ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବିଷୟରେ ଆପଣ ଟିକେ ଆମକୁ ସାମୟିକ ବିବରଣୀ ଦେବେ।
ପ୍ରଥମେ ମୁଁ ବ୍ଲକ ପ୍ରଶାସନ ତରଫରୁ ଉତ୍ତମ ମଲ୍ଲିକଙ୍କୁ ଧନ୍ୟବାଦ ଦେବି। ସେ ଜଣେ ଉଦ୍ୟୋଗୀ ବ୍ୟକ୍ତି, ପରୋପକାରୀ ବ୍ୟକ୍ତି, ଯାହାଦ୍ୱାରା ତାଙ୍କର ଆତ୍ମ ବଳ ବୁଦ୍ଧି ଯୋଗୁଁ ସେ ଆଜି ନିଜେ ଏଇ ଗାଁରେ ଗୋଟେ ପ୍ୟୁରିଫାଇ ୱାଟର ଯୋଗାଇବା ପାଇଁ ବ୍ୟବସ୍ଥା କରିପାରିଛନ୍ତି। ଅବଶ୍ୟ ଆମର ପଡ଼ିଆ ବ୍ଲକରେ କୌଣସି ଜାଗାରେ ପାନୀୟ ଜଳର ଅସୁବିଧା ନାହିଁ। କାଁ ଭାଁ କେଉଁଠି ଆଇରନ୍ ୱାଟର ବାହାରିବାର ଅଛି, ଆମେ ଯେଉଁ ବୋରୱେଲ୍ ମାଧ୍ୟମରେ ୱାଟର ସପ୍ଲାଇ କାର୍ଯ୍ୟକ୍ରମ ଜାରି ରହିଛି। ତଥାପି ଧନ୍ୟବାଦ ଦେଉଛି ଯେ ସେ ନିଜେ ନିଜ ମାନେ ରୋଜଗାରରୁ ଏଇ ଅଞ୍ଚଳରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପଦକ୍ଷେପ ନେଉଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସାର୍, ଆପଣଙ୍କର ଗୋଷ୍ଠୀ ଉନ୍ନୟନ।
ଏବେ ଉତ୍ତମଙ୍କ ଜଳଦୂତ ବେଶକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଗାଁ ଗାଁରେ ପାନୀୟ ଜଳର ସମସ୍ୟା, କିଡନୀ ରୋଗରେ ଆକ୍ରାନ୍ତ ଗ୍ରାମବାସୀ, ତେଣୁ ସହଯୋଗରେ ହାତ ବଢ଼ାଇଛନ୍ତି ସମାଜସେବୀ ଉତ୍ତମ ମଲ୍ଲିକ। ଆଗାମୀ ଦିନରେ ମଧ୍ୟ ଉତ୍ତମ ମଲ୍ଲିକଙ୍କ ଏଭଳି ଉତ୍ତମ କାମ ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ଆଜି ଆପଣ ଏଇ ଜିନିଷ ଉଦ୍ଘାଟନ ଯେଉଁ କରୁଛନ୍ତି, କ'ଣ କହିବେ ଏଥିରେ?
ମୁଁ ଏଥିରେ ନେଇକି ଆମର ଗାଁବାସୀ ଉପରେ ମୁଁ ବହୁତ ମାନେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି, କାହିଁକି ଗାଁବାଲା ଯେତେ ବହୁତ ସପୋର୍ଟ କରିକି କାମଟା କରିବାକୁ ମୋତେ ସାହାଯ୍ୟ କଲେ। ଆଉ ଆମର ଯେତି ଯୁବକମାନେ ଅଛି, ଯୁବକମାନଙ୍କୁ ବି ସେ ବହୁତ ଭଲ ମେସେଜ ଦେଲେ କି ଆମେ ତୁମ ସାଙ୍ଗରେ ଅଛି ବୋଲିକି। ଏତେ ଲୋକ ଆସିଲେ ଆଉ ଡିଷ୍ଟ୍ରିକ୍ଟରେ ବହୁତ ଦୂରରେ ଆମର ଯେଉଁ ବ୍ଲକ ଚେୟାରମ୍ୟାନ୍, ବ୍ଲକ ସେକ୍ରେଟାରୀ, ବହୁତ ଲୋକମାନେ ଆସିଲେ। ବିଜେପି, ବିଜେଡ଼ି, କଂଗ୍ରେସ ସବୁ ଲୋକମାନେ ମିଶିକି ମୋତେ ସପୋର୍ଟ କଲେ। ମୁଁ ବହୁତ ଖୁସି କି।
ଆପଣଙ୍କର ଏଇ ଯେଉଁ କାମଟା କଲେ, ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ପାଇଁ ଏଇ ଜିନିଷ ଯେ ଆପଣ ଭାବିଲେ ଅଞ୍ଚଳରେ ପିଇବା ପାଣିର ସମସ୍ୟା ଅଛି?
ମୁଁ ଯେତେବେଳେ ମୁଁ ହାଇଦ୍ରାବାଦ ପଢ଼ାଇ ଗଲି ଆଗରେ 15 ବର୍ଷ ଆଗରେ, ତ ବହୁତ ଟାଇମ୍ରେ ମୋତେ କ'ଣ ହେଉଛି, ମୁଁ ୱାଇଜାକ୍ରେ ଆହୁରି ଭୟସଲାନରେ ମୋତେ ଲୋକ ଫୋନ୍ କରୁଛନ୍ତି କି ସେଠି ଆସିଲା, ମୋତେ କିଡ଼ନୀ ଡ୍ୟାମେଜ୍ ହେଲା। ତ ପଇସା ସେଠିରେ ଆମେ ସେତେବେଳେ କାହାକୁ 10,000, କାହାକୁ 15,000, ମୁଁ ଯେତେ ସାହାଯ୍ୟ କରିପାରିବି। ସେମାନେ ଆସିବା ପରେ ତାପରେ ମୁଁ ଆଗଲେ 15 ବର୍ଷରୁ ଇଏ ଜଳ ଉପରେ ମୁଁ କାମ କରୁଛନ୍ତି। ତ କାମ କଲେ ମୋତେ ଗୋଟେ ଥର ଲାଗିଲା କି ଯଦି କିଛି ପଇସା ଯଦି ଆମେ 2 10ଟା ପ୍ଲାଣ୍ଟ ଯଦି କରିଦେବି, ତ ଏଇଟା ଦେଖିକି ଗଭର୍ଣ୍ଣମେଣ୍ଟ ମିଶା ଷ୍ଟେପ୍ ନେବେ କି କିଡ଼ନୀ ଇଫେକ୍ଟ ଏରିଆ ଅଛି, ଆମର ଯେଉଁ ଆଇରନ୍ ଯୋଗୁଁ ପ୍ରୋବ୍ଲେମ୍ ହେଉଛି, ସେଇଟା ଯଦି ଗଭର୍ଣ୍ଣମେଣ୍ଟ ମିଶା ଷ୍ଟେପ୍ ନେବେ, ଏଇଟା ଦୁଇ ଚାରିଟା ଆମେ କହିଲେ ଦେଖିବେ, ସେଥିପାଇଁ ମୁଁ ଏ ଷ୍ଟେପ୍ଟା ନେଲି।
ଆପଣ ଆଉ ଆଗକୁ କ'ଣ କରିବେ ବୋଲି ଚାହୁଁଛନ୍ତି? ବର୍ତ୍ତମାନ ସୁଦ୍ଧା କେତେଟା କରିସାରିଲେଣି ଏ ଟାଇପ୍ର?
ବର୍ତ୍ତମାନ ସୁଦ୍ଧା 4ଟା ଓପେନ୍ ହେଇସାରିଲେ, ଆଉ ଆଗରେ ଆହୁରି ଏ ମାସ ଭିତରେ ଆହୁରି 4ଟା ଓପନ୍ ହେବ, ଆଉ ଗୋଟେ ନେକ୍ସଟ ମନ୍ଥରେ ଆଉ ଗୋଟେ 4ଟା, 12ଟା ଏବେ କରିବାକୁ ମୁଁ ପ୍ଲାନ୍ କରୁଛି।
ସ୍କିମ୍ ଅନୁଯାୟୀ ଯାହା ସାହାଯ୍ୟ କରିବା କଥା ଆମେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବୁ। ଏଇଟା ଆମର ଯେହେତୁ ବର୍ତ୍ତମାନ ପଞ୍ଚାୟତ ତରଫରୁ ସରକାରଙ୍କ ତରଫରୁ ପଞ୍ଚାୟତକୁ ଅନେକ ଟଙ୍କା ଦିଆହେଉଛି ଏଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେବାକୁ, ତେଣୁ ସରପଞ୍ଚ ମହୋଦୟ ହିଁ ତା ବାବଦରେ କିଛି ଉପାଦେୟ ମାନେ ତଥ୍ୟ ବିବରଣୀ ଦେଇପାରିବେ।
ଧନ୍ୟବାଦ।
ଜଳଦୂତ ସାଜିଲେ ଉତ୍ତମ ମଲ୍ଲିକ। କିଡନୀ ରୋଗରେ ଗାଁ ଗାଁରେ ପୀଡ଼ିତ ମାନଙ୍କ ପାଇଁ ୱାଟର ପ୍ୟୁରିଫାଇ ବସେଇଲେ ସମାଜସେବୀ ଉତ୍ତମ ମଲ୍ଲିକ। ଗାଁର ମଙ୍ଗଳ ପାଇଁ ସିଏ ୱାଟର ପ୍ୟୁରିଫାଇ ବସେଇକି ଲୋକମାନଙ୍କର ସୁବିଧା ଓ ଅସୁବିଧାକୁ ନିଜ ପାଇଁ ବୁଝିଛନ୍ତି। ଆଗାମୀ ଦିନରେ ଏମିତି ଉତ୍ତମ କାମ କରିବେ ବୋଲି ସେ ନିଜେ ସୂଚନା ଦେଇଛନ୍ତି। କାଲିମେଳା ବ୍ଲକରୁ ଆଶିଷ କୁମାର ମାଇନଙ୍କ ରିପୋର୍ଟ, PTV news.
Malkangiri ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କର୍ତ୍ତନପାଲି ପଞ୍ଚାୟତ ଅଧୀନ ଦଲଦଲି ଘାଟିରେ ପୋଲିସ ମାଓବାଦୀ ମଧ୍ୟରେ ଶୁକ୍ରବାର ଗୁଳି ବିନିମୟ ଘଟିଛି। କୌଣସି ପ୍ରକାରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ କରି ପଳାୟନ କରିଥିବା ମାଲକାନଗିରି ଏସ୍ପି ଜଗମୋହନ ମୀନା ସ୍ପଷ୍ଟ କରିଛନ୍ତି। ଶୁକ୍ରବାର ଅପରାହ୍ନ ପର୍ଯ୍ୟନ୍ତ ଦଲଦଲି ଘାଟି ଜଙ୍ଗଲରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଘଟଣାସ୍ଥଳରୁ ମାଓବାଦୀଙ୍କ ନିତ୍ୟ ବ୍ୟବହାର ସାମଗ୍ରୀ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରୁ କିଟ୍ ବ୍ୟାଗ୍, ମାଓବାଦୀ ଆର୍ଟିକେଲ ଓ ମାଓବାଦୀ ଲିଟରେଚର ଜବତ କରାଯାଇଥିବା ମାଲକାନଗିରି ଏସ୍ପି ମୀନା ସୂଚନା ଦେଇଛନ୍ତି।
ଗତକାଲି 13 ସେପ୍ଟେମ୍ବରରେ ସନ୍ଧ୍ୟାରେ ପାଖାପାଖି 5:30 ବେଳେ ଓଡ଼ିଶା ଛତିଶଗଡ଼ ବର୍ଡରରେ ତୁଳସୀ ପାହାଡ଼ ଏରିଆରେ ଆମର ମାଲକାନଗିରି ପୁଲିସ ସାଙ୍ଗରେ ମାଓବାଦୀ ମାନରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ଇଏ ଏକ୍ସଚେଞ୍ଜ ଅଫ୍ ଫାୟାର ଦଲଦଲି ଗୁଗାପଦର ଗାଁ ପାଖରେ ହେଇଥିଲା। ସେ ଫାୟାରିଂ ଟାଇମରେ ଫାୟାରିଂ ପୋଲିସ ତରଫରୁ ରେଷ୍ଟ୍ରିକ୍ଟେଡ୍ ଥିଲା, ଯେହେତୁ ସେଇଟା ସିଭିଲିଆନ ଲୋକରେ ପ୍ରେଜେନ୍ସ ବେଶୀ ଥିଲା ଆଉ ମାଓବାଦୀ ମାନେ ସିଭିଲିଆନ ଲୋକକୁ ୟୁଜ୍ କରିକି ସେ ଜାଗାରୁ ଏସ୍କେପ୍ କରିବାରେ ସଫଳ ହେଲେ। ତାପରେ ଆମେ ସେ ଏରିଆରେ ଆମେ ସର୍ଚ୍ଚ କଲୁ। ଏରିଆରେ ସର୍ଚ୍ଚ କଲା ପରେ ଆମକୁ ତାଙ୍କର କିଟ୍ ବ୍ୟାଗ୍ସ ଆଉ ତାଙ୍କର ଡେଲି ୟୁଜ୍ ଆର୍ଟିକଲ୍ସ ଆଉ ମାଓଇଷ୍ଟ ଲିଟରେଚର ମିଳିଛି।
କେଉଁ ଲିଡର ଥିଲେ, ଆକ୍ଚୁଆଲି କ'ଣ ଯୋଜନା ଥିଲା, କିଛି ଜଣାପଡ଼ୁଛି?
ସେ ଏରିଆରେ ତାଙ୍କର ବହୁତ ବଡ଼ା ମିଟିଂ ଚାଲିଥିଲା, ତ ଆମକୁ ଆଶଙ୍କା ଅଛି କି ତାଙ୍କର କିଛି ବଡ଼ା ପ୍ଲାନିଂ ଚାଲୁଥିଲା, ଯାହାକୁ ଆମେ ତାଙ୍କର କ୍ୟାମ୍ପକୁ ଆମେ ବଷ୍ଟ କରିବା ପାଇଁ, ଭାଙ୍ଗିବା ପାଇଁ ସଫଳ ହେଇଛୁ। ଆଉ ସେଇଟା ଯୋଉ ଦଲମ ଥିଲା, ଆମେ ସନ୍ଦେହ କରୁଛୁ କି ସେଇଟା ମହୁପଦର LOS ଦଲମ ଥିଲା।
ମାର୍ଥଲିରୁ ବସନ୍ତ ସଗରିଆଙ୍କ report, PTV news. Baliguda Nuagaon block Sarangarh ରାସ୍ତାରେ ଏକ ବୋଲେରୋ ପିକଅପ୍ ଗାଡ଼ି ସହିତ ଫୁଲବାଣୀରୁ ଆସୁଥିବା ସୁଜୁକି ଗାଡ଼ି ସହ ମୁହାଁମୁହିଁ ଧକ୍କା ହେବା ଫଳରେ ବୋଲେରୋ ଗାଡ଼ିଟି ଘଟଣାସ୍ଥଳରେ ଓଲଟି ପଡ଼ିଛି। ଡ୍ରାଇଭର ଓ ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ମେଡିକାଲ ପଠାଇଥିବା ଜଣାପଡ଼ିଛି। ଆହତମାନଙ୍କ ପରିଚୟ ଏବେ ବି ଅସ୍ପଷ୍ଟ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news. Kotagarh block ଅନ୍ତର୍ଗତ ମାଲାଙ୍ଗା ଗ୍ରାମ ପଞ୍ଚାୟତ ସ୍ତରରେ ବିଜେଡିର ବ୍ଲକ ଅବଜର୍ଭର ପ୍ରଳୟ କୁମାର ପଟ୍ଟନାୟକଙ୍କ ଉପସ୍ଥିତିରେ ସାଲିକି ସୀତାଗୁଡ଼ଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 14ଟି ୱାର୍ଡର ଲୋକମାନେ ଯୋଗଦେଇ ଗାଁର ସମସ୍ୟା ସମ୍ପର୍କରେ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ଉପସ୍ଥାପନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ବିଷୟ ମାର୍ଲାଙ୍ଗା ଜିପିର ସମସ୍ୟା ଓ ତାର ସମାଧାନ ସମ୍ବନ୍ଧେ। ମହାଶୟ, ଆମ୍ଭେ ମାର୍ଲାଙ୍ଗା ଗ୍ରାମ ପଞ୍ଚାୟତସ୍ଥ 14 ଗୋଟି ୱାର୍ଡ଼ର ସଭ୍ୟ ସଭ୍ୟା ଲେଖି ଜଣା କରିବା ଦାବିଗୁଡ଼ିକ ନିମ୍ନରେ ଟିପ୍ପଣୀ କରାଗଲା। 1, ମାର୍ଲାଙ୍ଗା ଜିପି ସ୍ତରରେ ସାଲକି ସୀତାଗୁଡ଼ାର ଗୁରୁପଦାଠାରେ ହାଇସ୍କୁଲ ନିର୍ମାଣ। 2, ଛିଡ଼ା ହୋଇଥିବା ନେଟୱାର୍କ କାର୍ଯ୍ୟକାରୀ କରାଯାଉ ଏବଂ BSNL tower ନିର୍ମାଣ କରାଯାଉ। 3, ପାନୀୟ ଜଳର ସମାଧାନ କରାଯାଉ। 4, କୃଷି କାର୍ଯ୍ୟ ନିମନ୍ତେ ଉଠା ଜଳସେଚନ, ନଦୀବନ୍ଧ ନିର୍ମାଣ ବ୍ୟବସ୍ଥା କରାଯାଉ। 5, ମନ୍ଥର ଭାବରେ ଚାଲିଥିବା ରାସ୍ତାଗୁଡ଼ିକ ଜରୁରୀକାଳୀନ ଭାବରେ ଦ୍ରୁତ ଗତିରେ କାର୍ଯ୍ୟକ୍ରମ ଆରମ୍ଭ ହେଉ ଏବଂ ସମାପ୍ତ ବି ହେଉ। 6, ପାକ୍ରିଠାରୁ ଗୋଦାପୁରକୁ PMG road ନିର୍ମାଣ ପାଇଁ ତାର ବ୍ୟବସ୍ଥା କରାଯାଉ। 7, ଗୁଡ୍ରିମା ଛକଠାରୁ ଦାରିଙ୍ଗବାଡ଼ି କନେକ୍ସନ୍ ସିରକାବର୍ଗ ଜିପିର ମାନେକଯୋଡ଼ିକୁ PMG road connection କରାଯାଉ ଏବଂ ସାଲକି ସୀତାଗୁଡ଼ା ଠାରୁ ସୁବର୍ଣ୍ଣଗିରି ପଞ୍ଚାୟତର ଲୁଦୁ ଜଳପ୍ରପାତ ପର୍ଯ୍ୟନ୍ତ PMG road ସଂଯୋଗ କରାଯାଉ। ପଞ୍ଚାୟତ ସ୍ତରରେ ଗ୍ରାମ୍ୟ ଉତ୍କଳ ବ୍ୟାଙ୍କ ସ୍ଥାପନ କରାଯାଉ। ପଞ୍ଚାୟତ ସ୍ତରରେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯାଉ। ଏହି ସାମୂହିକ ସମସ୍ୟା ଗୁଡ଼ିକ ଆମ ମାର୍ଲାଙ୍ଗା ଜିପିର ସମସ୍ତଙ୍କର ନିହାତି ଜରୁରୀ ଏବଂ ଆବଶ୍ୟକ। ଏହାକୁ ମୁଖ୍ୟମନ୍ତ୍ରୀ ମହାଶୟ କାର୍ଯ୍ୟକାରୀ କରି ଏହାର ସମାଧାନ କଲେ ଆମେ ମାର୍ଲାଙ୍ଗା ପଞ୍ଚାୟତ ସ୍ତରୀୟ ସମସ୍ତ ସଭ୍ୟ ସଭ୍ୟା ଉପକୃତ ହେଇଥାନ୍ତୁ। ସେଥି ନିମନ୍ତେ ତାଙ୍କୁ ଏହା ଆମର ଅନୁରୋଧ, ନିବେଦନ ଏବଂ ଏହା କାମନା କରିବେ ବୋଲି ଅନୁରୋଧ କରୁଅଛୁ। ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ପ୍ରଳୟ କୁମାର ପଟ୍ଟନାୟକ।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ କୋଟାଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, PTV news. Kandhamal ଜିଲ୍ଲା କେ ନୂଆଗାଁ ବ୍ଲକ ଧରମପୁର ଗାଁରେ ଅଘଟଣ। ନଦୀରେ ଭାସି ଯୁବତୀଙ୍କ ମୃତ୍ୟୁ ଘଟିଛି। ମୃତକ ଧରମପୁର ଗାଁର ଜଳେଶ୍ୱରୀ ବେହେର ଦଳାଇ ବୋଲି ଜଣାପଡ଼ିଛି। ନିଜ ପରିବାରର ଲୋକଙ୍କ ସହ ନଦୀ ପାର ହୋଇ ଯାଇଥିଲେ ବିଲ କାମ କରିବାକୁ। ବିଲରୁ କାମ ସାରି ଘରକୁ ଫେରିବା ସମୟରେ କାଳିଫେନୁ ନଦୀ ପାର ହେବା ପରେ ଭାସି ଯାଇଥିଲେ ଯୁବତୀ। ଗ୍ରାମବାସୀ ଉଦ୍ଧାର କଲାବେଳକୁ ଜଳେଶ୍ୱରୀଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା ଜଣାପଡ଼ିଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news. Mahakalpada ବଡ଼ରାହାମାଠାରେ ଏକ ମାଛ ଘେରିରେ ଜଣଙ୍କ ଏରିଏଟର ମେସିନ୍ରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କଳାହାଣ୍ଡି ଜିଲ୍ଲାର ଏମରାମପୁର ବ୍ଲକର ମୋଖନଗିରି ଗ୍ରାମର ଅଲେଖ ନାୟକ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଅମିୟ ସ୍ୱାଇଁଙ୍କ ରିପୋର୍ଟ, PTV news.